Hello students, welcome to RKD classes. ଦେଖ ପିଲେ, ଅଲରେଡି ଆମେ କଣ କରୁଛେ ପିଲେ, ଲେକ୍ଚର ନମ୍ବର ଆମର 5 ସରି ଯାଇଥିଲା, ହେଲା। ଆଜି ଲେକ୍ଚର ନମ୍ବର ଆମେ 6 କରିବା ପିଲେ। ଦେଖ, ଆଜି କଣ କରୁଛେ ପିଲେ, ଆଜି ଯୋଉ ଏକ୍ସାମ୍ପଲ ଆମେ ଚାଲିଥିଲା ପିଲେ, ଆମର କୋଉଟା ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସ ବହିର ପିଲେ, ଏକ୍ସାମ୍ପଲ ନମ୍ବର 7 ଯାଏଁ ସରି ଯାଇଥିଲା। 8 9ଟା ପିଲେ ଦିଟା ଆମର ଏକ୍ସାମ୍ପଲ ରହିଯାଇଛି। ଆ ପାଇଁ ଆମକୁ କଣ ଦରକାର ଅଛି? କିଛି ବେସିକ ଫ୍ୟାକ୍ଟ ଦରକାର ଅଛି ପିଲେ। ତାକୁ ବେସ୍ କରି କଣ କରିବା, ଏଇଟା ଆମେ ସଲ୍ଭ କରିବା ପିଲେ। ଠିକ ଅଛି ନା? ଦେଖ, ଷ୍ଟାର୍ଟ କରିବା। ଆଉ ଆ ପରେ ଦେଖ ପିଲେ, ଅଲରେଡି କଣ ହେଇଛି ଆମର ଏଲିମେଣ୍ଟ ବହିର ପିଲେ ସବୁ ଯାକ ପାର୍ଟ ହେଲା, ଯାହାକି ଆମର ଥିଓରି ଦରକାର, ଯାହା ବି ଆମ ପ୍ରୋବ୍ଲେମ ଦରକାର ପିଲେ, ସବୁ ସରିଯାଇଛି ଡେରିଭେଟିଭ ପିଲେ। ଏନସିଇଆରଟି କ୍ୱେଶ୍ଚନ ଯାକ ହେଇନଥିଲା, ହେଲା। ତ ନେକ୍ସଟ କ୍ଲାସରେ କଣ ହବ ପିଲେ, ଏନସିଇଆରଟି କ୍ୱେଶ୍ଚନ ଯାକ ଫାର୍ଷ୍ଟ ଆମେ ସରେଇଦବା। ତ ଟାଇମ ମିଳିଲା ପରେ ପିଲେ ଆଉଥରେ ରିପିଟ କରିବା ପାର୍ଟ ଯାକ। ଠିକ ଅଛି ନା ପିଲେ? ତ ଖାଲି ଏକ୍ସାମ୍ପଲ ସରେଇଦବା ପିଲେ, ତାପରେ କଣ କରିବା, ଏନସିଇଆରଟି ର ଷ୍ଟାର୍ଟ କରିବା ଏକ୍ସାମ୍ପଲ ସହିତ ସବୁ ଯାକ ପିଲେ ଏକ୍ସରସାଇଜ ର 8 ବିଟ୍ କ୍ୱେଶ୍ଚନ ଆନ୍ସର କରିବା ପିଲେ। ଠିକ ଅଛି ନା? ସେ କାଲିଠୁ ଷ୍ଟାର୍ଟ ହେଇଯିବ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛେ କ୍ଲାସଟା ପିଲେ। ଓକେ, ତ ତା ପାଇଁ ଫାର୍ଷ୍ଟ ଦେଖ କହିଲି ପିଲେ, କିଛି ବେସିକ ଫ୍ୟାକ୍ଟ ଦରକାର ଅଛି ପିଲେ, ଯାହାକି ଆମକୁ ଅଲରେଡି ପିଲେ ଏଲିମେଣ୍ଟ ବହିରେ ଦେଇଛି ସେ ଆମକୁ, ହେଲା। ତମେ ସେଠୁ ପାଇଯିବ ଏଇଟା, ହେଲା। ତମେ ସେଠୁ ପାଇଯିବ ପିଲେ। ତ ଫ୍ୟାକ୍ଟ ଯାକ ଭଲ ଭାବେ ଦେଖିବା, ତାକୁ ବେସ୍ କରି କଣ କରିବା ପିଲେ, କ୍ୱେଶ୍ଚନ ଯାକ ଆମେ ସଲ୍ଭ କରିବା। ଠିକ ଅଛି ନା ପିଲେ? ଦେଖ, ସମ୍ ବେସିକ ଫ୍ୟାକ୍ଟସ ଅଫ ହଉଛି କଣ୍ଟିନ୍ୟୁଟି ଅଫ ଏ ଫଙ୍କସନ। ଗୋଟେ କଣ୍ଟିନ୍ୟୁଅସ ଅଫ ଫଙ୍କସନ ହବା ପାଇଁ କିଛି ବେସିକ ଫ୍ୟାକ୍ଟ ଆମେ ୟୁଜ କରିବା। ଠିକ ଅଛି ନା ପିଲେ? ଦେଖ, ଫ୍ୟାକ୍ଟ ନମ୍ବର 1 ଆମକୁ କଣ କହୁଛି। ଅଲରେଡି ଆମର ଏଇଟା ଅଛି ପିଲେ, କଲରରେ ଟିକେ ଡିଫରେଣ୍ଟ କଲର ନେଇଯାଉଛି। ଠିକ ଅଛି, ଦେଖ ପିଲେ, କଣ ସେ କହୁଛି ପିଲେ, if f is continuous at x equal to a, ଯଦି f ହଉଛି ଗୋଟେ ଫଙ୍କସନ ଟା ଯିଏ କଣ ହଉଛି ପିଲେ x equal to a ରେ ହଉଛି continuous and f of a not equal to 0, then ସେ ଆମକୁ କହୁଛି ପିଲେ, there exists an open interval a minus delta to a plus delta such that for all x belongs to ହଉଛି a minus delta to a plus delta, f of x has the same sign as f of a. ଇଏ ହଉଛି କ୍ୱେଶ୍ଚନ ପିଲା ଆମର। ତ ବୁଝ ବୋଲା କଣ ଦେଇଛି ହେଲେ ଭାବି ଦିଅ, ଶୁଣୁଥିବ ବୋଲା ବୋଲେ ମୁଁ ହ୍ୱାଇଟ କଲର ୟୁଜ କରିଦଉଛି। ଦେଖ ପିଲେ, ସପୋଜ କଣ କଲି ମୁଁ ଏଠି ଗୋଟେ ଫଙ୍କସନ ମୁଁ ଚୁଜ କଲି ପିଲେ, ହେଲା। ଭାବିଦିଅ ଇଏ ହଉଛି ଆମର ଫଙ୍କସନ, y equal to ହଉଛି f of x be a function। ଠିକ ଅଛି ନା ପିଲେ? ଏବେ ଦେଖ ଭଲ ଭାବେ, ଏଠି ତ କଣ କହିଲେ ପିଲେ ଆମକୁ which is continuous x equal to a ଦେଇଛି ପିଲେ। ଭାବିଦିଅ ଗୋଟେ ପଏଣ୍ଟ ଆମେ ଏଠି ଚୁଜ କଲେ, ସେ ପଏଣ୍ଟଟା ହଉଛି ପିଲେ x equal to a, ହେଲା। ତ ଏ ପଏଣ୍ଟରେ ଇଏ କଣ ଅଛି ଏଠି ଆମର କଣ୍ଟିନ୍ୟୁଅସ ହେଇକି ଅଛି, ଜଣା ପଡୁଛି ଭଲ ଭାବେ। ଷ୍ଟାର୍ଟିଂ ନିଜେ କୌଣସି ବ୍ରେକ୍ ହେଇନି ପିଲେ, ତ ମଷ୍ଟ ବି କଣ୍ଟିନ୍ୟୁଅସ ହବ। ଦେଖ ପିଲେ, କଣ କହିଲେ ସେ ଆମକୁ, f of a ର ଭ୍ୟାଲୁ ଯେମିତି ଜିରୋ ହବାକୁ ହବନି ପିଲେ। ମାନେ ବୁଝ ଭଲ ଭାବେ, f of a ମାନେ କଣ ପିଲେ, y ର ଭ୍ୟାଲୁ କି ନାହିଁ? Y ର ଭ୍ୟାଲୁ ମାନେ ପିଲେ a point ରେ ହିଁ ଜିରୋ ହବ, ହଁ କି ନାହିଁ ପିଲେ? ତା ମାନେ ଗ୍ରାଫ କଣ ହବ ପିଲେ, ଇଏ ପଏଣ୍ଟ କୁ ବା x line କୁ ଟଚ କରୁନଥିବ ବୋଲେ। ଏଇଟା କିଛି ଆମକୁ କଣ୍ଡିସନ ସେ ଦେଇଛି, ବୁଝିଲ ଭଲ ଭାବେ। Then there exists an open interval, ଯଦି ଏତିକି ହେଲା ବେଲେ ସେ କଣ କଥା କହୁଛି ଏଠି ଆମକୁ ଗୋଟେ ଓପେନ ଇଣ୍ଟରଭାଲ ଏଠି ଏକ୍ଜିଷ୍ଟ କରିବ ବୋଲେ। ତା ପାଇଁ ଦେଖ, x minus delta ରୁ x plus delta ଭିତରେ ପିଲେ, ଏଇ ଭିତରେ କଣ ହେଲା, ଗୋଟେ ଓପେନ ଇଣ୍ଟରଭାଲ ଏକ୍ଜିଷ୍ଟ କରୁଛି, ଯାହା ଭିତରେ କଣ ପିଲେ x ଟା ବିଲଙ୍ଗ କରୁଛି, ହେଲା। X ଟା ଏଠି ଆମର ବିଲଙ୍ଗ କରୁଛି such that f of x ର ସବୁ ଯାକ ଭ୍ୟାଲୁ କଣ ହେଇଥିବ ପିଲେ, ସାଇନ୍, ହେଲା। ସାଇନ୍ ମିନ୍ସ କଣ ପିଲେ ଆମର ପଜିଟିଭ ଅର ନେଗେଟିଭ ଥିବ ପିଲେ। ତ f of x ଦେଖ ପିଲେ, ଇଏ ପଏଣ୍ଟ ରୁ ଆମେ ଆରମ୍ଭ କର ଏତିକି ଯାଅ ଭାବି ଦିଅ ପିଲେ, ହେଲା। ଇଏ ସବୁ ଯାକ ପଏଣ୍ଟରେ ଯଦି ଆମେ କଣ କଲେ ପିଲେ, ଫଙ୍କସନ ର ଭ୍ୟାଲୁ ଫାଇଣ୍ଡ କଲେ, that means କଣ ପିଲେ, f of x ଯଦି ଆମେ କାଢିଲେ ତାର ଯାହା ସାଇନ୍ ଥିବ f of a ର ସାଇନ୍ ବି ସେମ୍ ଥିବ ପିଲେ। ତା ମାନେ ଯଦି f of a ଟା ପଜିଟିଭ ଅଛି, f of x ଆ ଭିତରେ ପଜିଟିଭ ଆସିବ। ଯଦି f of a ଟା ନେଗେଟିଭ ଅଛି ପିଲେ, ତ f of x କଣ ହବ ପିଲେ, ଏଠି ଆମର ନେଗେଟିଭ ଆସିବ। ତ ଇଏ ହଉଛି ଗୋଟେ ବେସିକ ଫ୍ୟାକ୍ଟ ପିଲେ, ହେଲା। କୋଉ କେସ୍ ସେ ଆମକୁ କହୁଛି, ଯୋଉ କେସ ରେ କଣ ହେଇଥିବ ପିଲେ ଆମର f of a ଟା ଜିରୋ ହବାକୁ ହବନି ପିଲେ। ଯଦି ଏ ଲାଇନ ଟା କଣ ହେଲା ପିଲେ, ଟଚ କରିଦେଲେ ନା, ତ ଭ୍ୟାଲୁ କଣ ହବ, ନେଗେଟିଭ ପଳେଇ ଆସିବ ଭ୍ୟାଲୁ ଆମର। ତ ଯଦି f of a ଟା ଜିରୋ ହଉନି ମାନେ ସେ କେସ ରେ ପିଲେ ଏ ଯୋଉ ଇଣ୍ଟରଭାଲ ଅଛି, ତମେ ଯେକୌଣସି ପଏଣ୍ଟ ରେ ପିଲେ ଫଙ୍କସନ ର ଭ୍ୟାଲୁ ଫାଇଣ୍ଡ କର, ଯଦି ପଜିଟିଭ ଅଛି ମାନେ f of a B positive ଥିବ, ତ ସେ ନେଗେଟିଭ ଅଛି ମାନେ କଣ ହବ ଏଠି ଆମର f of a ବି କଣ ହବ ପିଲେ, ନେଗେଟିଭ ହବ। ଇଏ ହଉଛି କମ୍ପ୍ଲିଟ ଆମର ଫ୍ୟାକ୍ଟ ନମ୍ବର 1 ଆମକୁ କହୁଛି ପିଲେ, ହେଲା। ଫ୍ୟାକ୍ଟ ନମ୍ବର 2 କୁ ଯିବା ପିଲେ, କଣ ରହିଲା ଆମକୁ କହୁଛି, if f is a continuous function define on କଣ ଦେଇଛି ପିଲେ, a, b ହଉଛି କ୍ଲୋଜ ଇଣ୍ଟରଭାଲ। ଦେଖ ପିଲେ, ସେ ଆମକୁ କଣ କହିଲା ଏଠି ଗୋଟେ f ହଉଛି କଣ ଗୋଟେ ଏଠି ଆମ ପିଲେ କଣ୍ଟିନ୍ୟୁଅସ ଫଙ୍କସନ ଟା, ଯେ କଣ ହଉଛି ପିଲେ a, b close interval ରେ ଡିଫାଇନ ହେଇପାରୁଛି and ବୁଝା ଗଲା ପିଲେ କଣ ଲେଖା ହେଲା, such that f of a f of b ର ଭ୍ୟାଲୁ ହଉଛି less than 0। ଦେଖ ପିଲେ, କଣ କରିବେ ଏଠି ଆମେ ଭାବି ଦିଅ।
ଏମିତି କିଛି ଆମେ ଡ୍ର କରୁଛେ ପିଲେ। ଗୋଟେ ଫଙ୍କସନ ଆମେ ନେଲେ ଯିଏ କଣ ଅଛି a to b ଭିତରେ ଅଛି ପିଲେ। ଦେଖ ଭଲା କଣ ଲେଖା ହେଲା ପିଲେ, f of a ହେଇକି f of b ର ଭ୍ୟାଲୁ କଣ ହବ ପିଲେ? ଗୁଣିଲେ କଣ ହବ? ଲେସ୍ ଦେନ୍ 0 ଆସୁଛି। That means ପିଲେ ଭ୍ୟାଲୁ ଆସୁଛି ନେଗେଟିଭ। ନେଗେଟିଭ କେତେବେଳେ ଆସୁଛି କୁହ ପିଲେ? ଯଦି ଇଏ ପଜିଟିଭ ଅଛି, ଇଏ ଆମକୁ କଣ ଦରକାର ଅଛି ପିଲେ? ନେଗେଟିଭ ଦରକାର ଅଛି। ଯଦି ଇଏ ନେଗେଟିଭ ହେଇଗଲା, ଇଏ ପଜିଟିଭ ଦରକାର ଅଛି। ତ ସେ କେସରେ କଣ ହବ ପିଲେ? ପ୍ଲସ ମାଇନସ ହବା ଦରକାର ଅଛି ବା ମାଇନସ ପ୍ଲସ ଦରକାର ଅଛି ପିଲେ। ଯୋଉ କେସରେ କଣ ହବ, ଆମର ଫଙ୍କସନ ର ମଲ୍ଟିପ୍ଲିକେସନ ଭ୍ୟାଲୁ ଲେସ୍ ଦେନ୍ 0 ଆସିବ। ଦେଖ ପିଲେ, ଭାବି ଦିଅ, ସପୋଜ ଇଏ ହଉଛି, ଭାବି ଦିଅ ପିଲେ, ଆମର ଇଏ ହଉଛି x equal to a point ଟା। ଇଏ ସପୋଜ ପିଲେ ଆମର ଏଠି କଣ ଅଛି? X equal to ହଉଛି b point ପିଲେ। ଇଏ ହଉଛି x equal to a point, ଇଏ ହଉଛି x equal to b point। ଦେଖ ଭଲ ପିଲେ, ଇଏ ହବ କଣ ହବ ଏଠି ଆମର? F of a ହବ। ଇଏ ପଏଣ୍ଟ କଣ ଆସିବ ପିଲେ? F of b ଆସିବ, ହଁ କି ନାଇଁ କଣ ପିଲେ? F of a ଟା ହଉଛି ନେଗେଟିଭ, f of b ହଉଛି ପିଲେ ପଜିଟିଭ। ଯଦି ଆମେ କଣ କଲେ ପିଲେ, f of a into f of b find କଲେ, ତ ଅବଭିୟସଲି ଭ୍ୟାଲୁ କଣ ଆସିବ ପିଲେ? ଲେସ୍ ଦେନ୍ 0 ଆସିବ ନା, ହଁ କି ନାଇଁ ପିଲେ? ଇଏ ଗୋଟେ ପସିବିଲିଟି ଆମର। ବା ଭାବିଦିଅ ପିଲେ, କ୍ୱେଶ୍ଚିନ୍ କଣ ଅଛି, ଏମିତି ବି ହେଇପାରିବ ଆମର ଇନ୍ ଭାବିଦିଅ ପିଲେ, ଇଏ ହଉଛି କଣ ଏଠି ଆମର f of a value ଭାବିଦିଅ ପିଲେ, f of a value। ଇଏ କଣ ଦେଖ ଏଠି ଆମର f of b value ଭାବିଦିଅ ପିଲେ, ହଁ କି ନାଇଁ? ଇଏ ହଉଛି ନେଗେଟିଭ, ଇଏ ହଉଛି ପଜିଟିଭ। ଏ କେସରେ ବି କଣ ହବ ପିଲେ ଆମର f of a into f of b କଣ ହବ? ଲେସ୍ ଦେନ୍ 0 ଆସିବ। ତ ଦିଟା ପସିବିଲିଟି ମୁଁ ଦେଲି ପିଲେ, ହେଲା ଯେ କଣ ଲେଖା ହେଲା, f ହେଉଛି ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ। ଦେଖ ପିଲେ, କଣ୍ଟିନ୍ୟୁଅସ ଲେଖା ହେଇଛି ଯେ କଣ ହେଲା a to b ଭିତରେ ଡିଫାଇନ ହେଇପାରୁଛି, ସେ ବି ଠିକ ଅଛି ପିଲେ। F of a f of b value କଣ ହେଲା ପିଲେ? ଲେସ୍ ଦେନ୍ 0 ଆସୁଛି। ଏ ଦିଟା କେସ୍ ମୁଁ ସପୋଜ କନସିଡର କଲି ପିଲେ। Then there exists at least one solution କୁ ଦେଖ ପିଲେ, ଆମକୁ ସେ କହୁଛି then there exists at least one solution ହେଲା of the equation for f of x equal to 0 ପିଲେ। Then ଦେଖ ସେ କଣ କହୁଛି ଏଠି ଆମକୁ ଗୋଟେ ସଲ୍ୟୁସନ ଆମର ଏମିତି ମଷ୍ଟ ବି ଏକ୍ଜିଷ୍ଟ କରୁଥିବ ପିଲେ, ହେଲା ଗୋଟେ ସଲ୍ୟୁସନ ଆମର ଏମିତି ଏକ୍ଜିଷ୍ଟ କରୁଥିବ ବୋଲେ। ଦେଖ ଭଲ ଭାବେ, ଏଇ ଦେଖ ବୋଲେ ଗୋଟେ ପଏଣ୍ଟ ଅଛି, ଯୋଉ କେସରେ କଣ ହବ ପିଲେ, f of x ର ଭ୍ୟାଲୁ 0 ହବ, ହଁ କି ନାଇଁ ପିଲେ? ଏଇଠି ଚେକ୍ କର ବୋଲେ ଗୋଟେ ପଏଣ୍ଟ ଆମର ଥିବ, ଯୋଉ କେସରେ କଣ ହବ ପିଲେ, ଆମର f of x ର ଭ୍ୟାଲୁ କଣ ହଉଥିବ? 0 ହଉଥିବ। There exists a solution for which କଣ ପିଲେ f of x equal to 0 satisfy କରୁଥିବ ପିଲେ, ହେଲା ନା? ତ ଏଇ ଜିନିଷ ସେ ଆମକୁ ଏଠି ଡିଫାଇନ କଲା ପିଲେ। Then in the interval କଣ ହେଇଯିବ ଏଠି ଆମକୁ a comma b open interval ଦେଲା। ତ ଇଏ ହଉଛି କଣ ପିଲେ ଏଠି ଆମର ଫ୍ୟାକ୍ଟ ନମ୍ବର ହଉଛି 2 ପିଲେ, ହେଲା। ବୁଝିଲ ଭଲ ଭାବେ, କିଛି ହାର୍ଡ ନାହିଁ ପିଲେ। ଯଦି ଗୋଟେ ଫଙ୍କସନଟା ହଉଛି continuous on the closed interval a comma b and f of a into f of b less than 0 ହଉଛି, then ସେ ଆମକୁ କହୁଛି ପିଲେ ଗୋଟେ ପଏଣ୍ଟ ଆ ଭିତରେ ହେଲା a to b ଭିତରେ ବୋଲେ f of a ରୁ f of b ଭିତରେ ଗୋଟେ ପଏଣ୍ଟ ଏମିତି ଏକ୍ଜିଷ୍ଟ କରୁଥିବ ଯୋଉ ପଏଣ୍ଟରେ ଫଙ୍କସନ ର ଭ୍ୟାଲୁ କଣ ହବ? 0 ହବ ପିଲେ। ଇଏ ଆମକୁ ଡିଫାଇନ କରୁଛି, ଠିକ ଅଛି ନା ପିଲେ? ଦିଟା ଏକ୍ସାମ୍ପଲ ନେଇଗଲି, ବୁଝିଗଲ ଭଲ ଏବେ? ଏବେ ଫ୍ୟାକ୍ଟ ନମ୍ବର 3 କୁ ଆସିବା ବେଲେ। ତ କଣ ଦେଖିବା ଆମକୁ କହୁଛି ଫ୍ୟାକ୍ଟ ନମ୍ବର 3 ଦେଖିଲେ କଣ କହୁଛି, if f is a continuous function defined on କଣ ଦେଇଛି a comma b close interval, ତା ମାନେ ଏଇ ଷ୍ଟେଟମେଣ୍ଟ କୁ ସେମ୍ କରିଦେଇଛି ପିଲେ, and k is any real number between f of a and f of b ବୋଲେ f of a କି f of b ଭିତରେ କିଏ ଅଛି ବୋଲେ k ଅଛି, then there exists at least one solution of the equation ହଉଛି f of x equal to k। ଯଦି ଏତିକି ହେଲା ପିଲେ, ତ ସେ ଆମକୁ କହୁଛି ଗୋଟେ ସଲ୍ୟୁସନ ମଷ୍ଟ ବି କଣ ଥିବ ପିଲେ, f of x equal to k ଥିବ। କାହା ଭିତରେ ପିଲେ? F of a ରୁ f of b ଭିତରେ କହୁଛି। ବୁଝ ଭଲ ଭାବେ ଏକୁ ବି। ସେମ୍ ଡାଇଗ୍ରାମ ଏଠି ଆର ଫଲ ଦେଖ ହବ ବୋଲେ ଏଇଟା ସରିଲା, ହେଲା ଏଇଟା ଆ ପାଇଁ ସରିଲା ପିଲେ, ହେଲା ନା? ଏବେ ଆ ପାଇଁ ଡାଇଗ୍ରାମ କରୁଛି ମୁଁ ଏଠି ପଏଣ୍ଟ ନମ୍ବର 3 ପାଇଁ କରୁଛି ପିଲେ। ଦେଖ ସପୋଜ କଣ କଲି, ଏଇଟା କିଛି ଡ୍ର କଲି ମୁଁ ଏଠି। ତ ଦେଖ ପିଲେ କଣ କରୁଛି, ଆମକୁ ଗୋଟେ k ଦେଇଛି ଯେ କଣ ହେଲା f of a f of b ଭିତରେ କହିଛି ପିଲେ। କିଛି ବି ସେ ଆମକୁ ମେନସନ କରିନି ଯେ ଭ୍ୟାଲୁ କଣ ହବ, ଯାହା ବି ହେଇପାରେ, ହେଲା। ଦେଖ ପିଲେ, ସପୋଜ ଭାବି ଦିଅ ଏଠି ଗୋଟେ ଭ୍ୟାଲୁ ଆମକୁ ଡ୍ର କଲେ ହେଲା। ଯଦି ଏ ପଏଣ୍ଟଟା ସପୋଜ ଆମର a ହେଲା, ଯଦି ଏ ସପୋଜ ପଏଣ୍ଟଟା x equal to b ହେଲା, ଜାଣିଛ ଭଲ ଭାବେ ଇଏ ହେଇଯିବ f of a। ଏଠି କଣ ପାଇବା ପିଲେ? ଏଠି ଆମେ f of b ପାଇବା, ହଁ ନା ପିଲେ? ଦେନ୍ ଦେଖ ପିଲେ, ଯଦି ଗୋଟେ k value ଆମେ ଚୁଜ କଲେ, ଭାବି ଏଠି ଗୋଟେ k value ମୁଁ ନେଲି, ହଁ କି ନାଇଁ ପିଲେ? ତ k value ପାଇଁ କଣ ପାଇଲେ ପିଲେ? K value ପାଇଁ କଣ ହବ, ଗୋଟେ ସଲ୍ୟୁସନ ଆମର ଏଠି ଏକ୍ଜିଷ୍ଟ କରୁଛି ବୋଲି କହୁଛି ପିଲେ। K ଗୋଟେ ସଲ୍ୟୁସନ ଏକ୍ଜିଷ୍ଟ କରୁଛି ବୋଲି କହୁଛି ପିଲେ, ଯେ କଣ ହବ, କାହା ଭିତରେ ଥିବ ପିଲେ? F of a ରୁ f of b ଭିତରେ ଏକ୍ଜିଷ୍ଟ କରୁଛି ବୋଲି କହୁଛି। ଦେଖ ଲେଖା ଭଲ ଭାବେ ଡିଫାଇନ୍ ଅନ୍ ହଉଛି this one, ଠିକ ଅଛି ପିଲେ। K is any real number between କଣ ଦେଇଛି ପିଲେ? F of a f of b ଆ ଭିତରେ ଏକ୍ଜିଷ୍ଟ କଲା। ଦେନ୍ ସେ ଆମକୁ କହୁଛି ପିଲେ ଫଙ୍କସନ ର ଭ୍ୟାଲୁ ମଷ୍ଟ ବି ଗୋଟେ k ଥିବ ଆ ଭିତରେ।
ଯଦି ଆ ଭିତରେ ରହିଲା ପିଲେ, ମଷ୍ଟ ବି k ଟା କଣ ଥିବ? ଆର ସଲ୍ୟୁସନ ହେଇଥିବ ଆମର। ତ ଇଏ ହଉଛି କମ୍ପ୍ଲିଟ ଆମର ଫ୍ୟାକ୍ଟ ନମ୍ବର ହଉଛି 3। ହେଲା ପିଲେ? ଇଏ ଫ୍ୟାକ୍ଟ ନମ୍ବର 1, 2 ଆଉ 3 କୁ ନେଇ କଣ ହେଇଛି ପିଲେ, ଆମ ଏଲିମେଣ୍ଟ ବହିରେ କ୍ୱେଶ୍ଚନ ଦେଇଛି। 4, 5 ବି ଫ୍ୟାକ୍ଟ ଆମକୁ ଦେଇଛି ପିଲେ, ତାକୁ ବେସ୍ କରି କିଛି କ୍ୱେଶ୍ଚନ ଦେଇନି, ହେଲା। ତମେ ଚାହିଁଲେ ବହିରୁ ନୋଟ କରିପାରିବ ପିଲେ, ଠିକ ଅଛି ନା? ଟିକେ ପଜ କରି ଫାର୍ଷ୍ଟ ଯଦି କପି କରିଦିଅ ପିଲେ, ଆକୁ ବେସ୍ ଦୁଇଟା କ୍ୱେଶ୍ଚନ ସରେଇଦେବା। ଠିକ ଅଛି? ଭାବୁଛି କପି କରିଥିବ। ଦେଖ ପିଲେ, ତ ଫାର୍ଷ୍ଟ କ୍ୱେଶ୍ଚନ ଆମେ ଦେଖିବା ପିଲେ ଯେ ହଉଛି କଣ, ଏକ୍ସାମ୍ପଲ ନମ୍ବର କଣ ଅଛି ଏଠି ଆମର 8 ଆକ୍ଚୁଆଲି ଏଇଟା ଆମର ହେଲା 8 ଦେଇଛି। ଦେଖ ପିଲେ, କଣ question? Prove that x equal to cos x for some x belongs to ହଉଛି 0 to pi by 2। ଏଇଟା ତମେ କହିଲେ ପେଜ ନମ୍ବର 201 ଟିକେ ଚେକ୍ କରିଦିଅ ବହିରେ, ଯଦି ପେଜ 201 ଦେଖ ବେଲେ ବା ତମେ ଏଲିମେଣ୍ଟ ବହି କାଢ, ଏକ୍ସାମ୍ପଲ ନମ୍ବର 8 ରେ ପାଇଯିବ ପିଲେ ଏଇଟା, ହେଲା। ଆଉ ଏଇଟା ଚାପ୍ଟର ନମ୍ବର ତମେ ବହିରେ ପାଇଯିବ ପିଲେ, ଚାପ୍ଟର ନମ୍ବର ହଉଛି 7, ହେଲା। ଚାପ୍ଟର ଆକ୍ଚୁଆଲି ବହିରେ ଚାପ୍ଟର ହଉଛି 7 ପିଲେ, ଏଇଟା ତମେ ଏଠି ପାଇଯିବ। ତ କ୍ୱେଶ୍ଚନ ପିଲା କଣ ଦେଲା? କ୍ୱେଶ୍ଚନ ଦେଲା ପିଲେ x equal to ହଉଛି cos x କୁ ଆମେ ଶୋ କରିବା, ଏଇଟା ଶୋ କରିବା ପିଲେ, ଆକ୍ଚୁଆଲି ଆମ x equal to cos x ଆମେ ଶୋ କରିବା, ହେଲା। କାହା ଭିତରେ କହିଲେ ପିଲେ, for some x belongs to ହଉଛି କଣ 0 to pi by 2, open bracket ଆମେ ଶୋ କରିବାକୁ ପଡିବ ପିଲେ, ହେଲା। ଦେଖ, ଏ କ୍ୱେଶ୍ଚନ କୁ ଶୋ କରିବା ପାଇଁ କଣ ଦେଖ ପିଲେ ଆମକୁ କରିବାକୁ ପଡିବ? ଦେଖ ଭଲ ବୁଝ, ସଲ୍ୟୁସନ ବା ପୁରା ପ୍ରୁଫ ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, ହେଲା। କଣ କରିବା? ଲେଟ୍ ନବା ପିଲେ, ଲେଟ୍ y equal to ତମକୁ ଲେଫ୍ଟ ସାଇଡ ନେଇକି ମାଇନସ କରିଦିଅ ପିଲେ, କଣ ଫାଇଦା ହବ ଏଠୁ? X minus କଣ କଲି ମୁଁ ଏଠି cos x ନେଇଗଲି, ବୁଝିପାରୁଛ ଭଲ ଭାବେ, ହଁ ନା ପିଲେ? ତ କଣ କଲି ମୁଁ ଏଠି y equal to consider କଲି ପିଲେ x minus cos x। କାହିଁକି କଲି ବୁଝିବ, ହେଲା, ଭଲ ଭାବେ। ବା ତମେ ଆକୁ ପିଲେ f of x B consider କରିପାରିବ, ପ୍ରୋବ୍ଲେମ କିଛି ନାହିଁ, ହେଲା। Both are meaning same। F of x equal ତମେ ନେଇପାରିବ x minus cos x, ହେଲା ପିଲେ? ଏବେ ଦେଖ, ଆମ ପାଖରେ ଫ୍ୟାକ୍ଟ କଣ କଲେ ମୁଁ କହିଲି ପିଲେ, ଏ ତିନିଟା ଭେକ୍ଟର ଗୁଡା ୟୁଜ ହବ କହିଲି ମୁଁ। ଦେଖିବା ଭଲ ଭାବେ କଣ ୟୁଜ ହେଇପାରୁଛି। ଦେଖ ପିଲେ, ଯଦି ଆମେ କଣ କଲେ, ଫାର୍ଷ୍ଟ କଣ କଲେ ପିଲେ, f of a ର ଭ୍ୟାଲୁ f of b ର ଭ୍ୟାଲୁ ଫାଇଣ୍ଡ କରିଦେଲେ, ହେଲା ପିଲେ, ତ କଣ ଦେଖ ଫାଇଦା ହେଇପାରିବ। ତ f of x ଲେଖିଲେ ଆମେ ଏଠି, ତ f of a ଲେଖିଦେବା ପିଲେ here, ହେଲା। A କଣ ଦେଖ ପିଲେ, a ହଉଛି 0, b ହଉଛି ପିଲେ ପାଇ ବାଇ 2। ଜଣା ପଡୁଛି ଭଲ ଭାବେ, a ହଉଛି 0, b ହଉଛି ପାଇ ବାଇ 2। ତ f of a equal to କଣ ହବ? F of a ମାନେ ହଉଛି 0, ତ ଏଇ ଲେଖିପାରିଲେ ଏଇଟା ଆମେ ଲେଖିପାରିବା f of ହଉଛି ପିଲେ ଆକ୍ଚୁଆଲି 0, ଏଇଟା 0 ମାଇନସ cos of ହଉଛି 0, ତ ଇଏ 0 ହେଇଗଲା ପିଲେ, ମାଇନସ ଅଫ ଆସିବ 1, f of a ର ଭ୍ୟାଲୁ ବା f of 0 value ହଉଛି -1 ପିଲେ। F of b ଆମେ ଫାଇଣ୍ଡ କରିବା, ତ ଆସିବ ପିଲେ f of ହଉଛି ଇଏ ପାଇ ବାଇ 2, ତ ଇଏ ଆସିବ ପିଲେ ପାଇ ବାଇ 2 ମାଇନସ ହଉଛି କଣ cos of ହବ ପାଇ ବାଇ 2। That means କେତେ ଦେଖ ପିଲେ, ଏଠି ଆମର ଇଏ ହେଲା pi by 2 minus cos pi by 2 value ହଉଛି 0 ପିଲେ, ତ ଇଏ 0 ହେଲା, ତ କେତେ ଆନ୍ସର ଆସୁଛି ପିଲେ? ପାଇ ବାଇ 2 ପାଇଗଲ, ହଁ କି ନାହିଁ? ଟିକେ ଦେଖ ପିଲେ ଭଲ ଭାବେ, ଯଦି ଆମେ କଣ କଲେ f of a into f of b find କରିଦେଲେ, ତ କଣ ଆସିବ? ଇଏ ହଉଛି -1, ଇଏ ହଉଛି କଣ ପିଲେ ଏଠି ଆମର ପାଇ ବାଇ 2, ତ ଭ୍ୟାଲୁ କେତେ ଆସୁଛି? Minus pi by 2। This value is less than 0 ନା ପିଲେ? ଟିକେ ଚେକ୍ କର ଏବେ ଏଥର। ଦେଖ ପିଲେ, ଆମେ ଯୋଉ ପଏଣ୍ଟ ଲେଖିଥିଲେ କି ନାଇଁ, କଣ ଥିଲା ଆମର f of a f of b value ହଉଛି ଲେସ୍ ଦେନ୍ 0। ତାମାନେ ଇଏ କଣ କରୁଛି ବୋଲେ ଫ୍ୟାକ୍ଟ ନମ୍ବର 2 କୁ ସାଟିସ୍ଫାଇ କରୁଛି, ହଁ କି ନାଇଁ? ତ କଣ ଦେଖ ପିଲେ କରିବା, ସୋ ବାଇ ନୋନ୍ ଫ୍ୟାକ୍ଟ। ଆଉ ଗୋଟେ ଜିନିଷ ଦେଖ ପିଲେ, ଆଗ ଆମେ ଦେଖିବାକୁ ପଡିବ ଯେ ଷ୍ଟେଟମେଣ୍ଟ ଅନୁସାରେ ପିଲେ ଯେ ଇଏ କଣ୍ଟିନ୍ୟୁଅସ ହଉଛି କି ନାଇଁ। ଦେଖ ପିଲେ, ଯେହେତୁ ଏ କଣ ଅଛି x minus cos x ରହିଲା ପିଲେ, x ଟା ହଉଛି କଣ ଏଠି ଆମର ଗୋଟେ ଆମର ଆଇଡେଣ୍ଟିଟି ଫଙ୍କସନ କହିପାରିବା, cos x ଟା କଣ ପିଲେ କୋସାଇନ ଫଙ୍କସନ, ଆଉ ବୋଥ ଆର ହଉଛି କଣ୍ଟିନ୍ୟୁଅସ। ଲେଖିଦବ ମଝିରେ ପିଲେ, ଏଠି ଲେଖିଦବ f of x is continuous, ହେଲା, on x belongs to ହଉଛି 0 to pi by 2। ଯେହେତୁ ଇଏ ହଉଛି ଆଇଡେଣ୍ଟିଟି ଫଙ୍କସନ ହେଇକି କୋସାଇନ ଫଙ୍କସନ ର କମ୍ବିନେସନ ଅଛି ନା ପିଲେ, ତ ସମେସନ ହଉ କି ସବଟ୍ରାକ୍ସନ ହଉ କି କଣ ମଷ୍ଟ ବି ଆମର କଣ୍ଟିନ୍ୟୁଅସ ହଉଥିବ ପିଲେ। ତ ଇଏ ଲାଇନଟା ମନେ ରଖିବ, ଲେଖିଦବ, କଣ୍ଟିନ୍ୟୁଅସ ହଉଛି, ଇଏ ସାଟିସ୍ଫାଇ କଲା। ତ ବାଇ ନୋନ୍ ଫ୍ୟାକ୍ଟ ଆମେ ଜାଣିଛେ ଭଲ ଭାବେ କଣ ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ there exist, ହେଲା, there exist a solution, ଗୋଟେ minute, there exists a solution, ହେଲା, f of x equal to 0, f of x equal to 0 for all x belongs to ହଉଛି 0 to pi by 2।
ଆ ଭିତରେ କଣ ହବ ପିଲେ? F of x equal to 0 ଗୋଟେ ସଲ୍ୟୁସନ ଆସିବ ବୋଲି ଲେଖିପାରିବା ଆମେ। That means କଣ ଦେଖ ପିଲେ, ଯଦି f of x equal to 0 ହେଲା ପିଲେ, f of x ଆମେ କାହା କନସିଡର କରିଛେ? ଏ ଭ୍ୟାଲୁ। ସୋ କଣ ଲେଖିବା ହେଲେ x minus cos x equal to 0 ଆସୁଛି for all x belongs to ହଉଛି 0 to pi by 2। ଠିକ ଅଛି। This means କଣ ପିଲେ, x equal to ହେଇଯିବ cos x for all x belongs to ହଉଛି 0 to pi by 2। Okay ନା ପିଲେ, ବୁଝିପାରିଲ ଭଲ ଭାବେ? ଦେଖ, ସିମ୍ପଲ ଜିନିଷ। ଫାର୍ଷ୍ଟ ଟାଇମ କଣ କଲେ, ଏଠି y କୁ କନସିଡର କଲେ ପିଲେ। ଦେଖିବ ଭଲ ହେଲା, ଆମକୁ କଣ ଦରକାର ଥିଲା ପିଲେ? X equal to cos x ଦରକାର ଥିଲା। That means x minus cos x equal to 0 ଆମକୁ ରିକ୍ୱାୟାର୍ଡ ଥିଲା ପିଲେ। ତ ଏ ପାର୍ଟ କୁ କଣ କଲେ, ମୁଁ ଏଠି f of x consider କରିଦେଲି। ତ ତାକୁ ନେଇ ଖାଲି ଚେକ୍ କଲି ପିଲେ, ବାଇ ନୋନ୍ ଫ୍ୟାକ୍ଟ ଅନୁସାରେ କଣ ଆରାମ ସେ ଇଏ ଶୋ ବି ହେଇଗଲା। ଠିକ ଅଛି ନା ପିଲେ? ତ ଇଏ ହଉଛି କଣ ଏକ୍ସାମ୍ପଲ ନମ୍ବର ହଉଛି ପିଲେ ଆମର 8। ବହିରୁ ଟିକେ କପି କରିଦିଅ ପିଲେ, ଏଟା ଫ୍ୟାକ୍ଟ କୁ ୟୁଜ କରି କରିବାକୁ ପଡିବ ପିଲେ। ଠିକ ଅଛି, ଇଏ ପ୍ରୁଫ ବି ହେଇଗଲା। ଠିକ ଅଛି ନା ପିଲେ? ଇଏ କ୍ୱେଶ୍ଚନ ବି ଆମର ସରିଲା। ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା ବା ଏକ୍ସାମ୍ପଲ ନମ୍ବର କଣ କରିବା ପିଲେ, 9 କୁ ଯିବା। ଦେଖ, ଏକ୍ସାମ୍ପଲ 9 ଆମକୁ କଣ ଦେଇଛି ଦେଖ। ସେ କ୍ୱେଶ୍ଚନ ଦେଖାଉ ସେମ୍ କହିଲା, prove that the expression ଦେଇଛି ପିଲେ 2 power x plus ହଉଛି x square attains the value 2 ଦେଇଛି ପିଲେ। ଦେଖ ଭଲ ଭାବେ, ପ୍ରିଭିୟସ କ୍ୱେଶ୍ଚନ ରେ କିଛି ଭ୍ୟାଲୁ ଫିକ୍ସ ନଥିଲା ପିଲେ, ଆମେ ଖାଲି ପ୍ରୁଭ କରିବାର ଥିଲା। ଏଠି କଣ ଆମକୁ ଭ୍ୟାଲୁ 2 ଦେଇଛି ପିଲେ, for some value x belongs to ହଉଛି କଣ ବା ବିଟୱିନ୍ ହଉଛି ପିଲେ 0 to 1। ଯଦି ଆମକୁ କିଛି ଭ୍ୟାଲୁ ଦେଇଛି, ତାମାନେ ଦେଖ ପିଲେ ଭଲ ଭାବେ, ଏ ଯୋଉ କଣ୍ଡିସନ ଅନୁସାରେ ନା ପିଲେ, ଇଏ କଣ ଲେଖା ଅଛି ଆମର f of x equal to k ଗୋଟେ କଣ୍ଡିସନ ଥିଲା, ହଁ କି ନାଇଁ? ତାମାନେ ଜଣା ପଡୁଛି ଭଲ ଭାବେ ପିଲେ, ଇଏ କଣ ହଉଛି ଫ୍ୟାକ୍ଟ ନମ୍ବର 3 କୁ ଫଲୋ କରିବାର ଅଛି ପିଲେ। ତ ଫ୍ୟାକ୍ଟ ନମ୍ବର 3 କଣ ପିଲେ ଆମର କଣ୍ଟିନ୍ୟୁଅସ ହବାକୁ ପଡିବ। ଗୋଟେ k value ଆମେ ଚେକ୍ କରିବା ପିଲେ, କାହା ଭିତରେ ତାର ଯୋଉ କନସର୍ନ ଅଛି ନା ଭ୍ୟାଲୁ ମା f of a f of b ଅଛି, ତା ଭିତରେ ଏକ୍ଜିଷ୍ଟ କରିବାକୁ ପଡିବ। ଯଦି ହେଲା ତାହେଲେ କଣ ହବ, ମଷ୍ଟ ବି k ଟା ଗୋଟେ ସଲ୍ୟୁସନ ଥିବ ବୋଲି ଆମେ କହିବାକୁ ପଡିବ। ହେଲା, ଇଏ ହଉଛି ଆମର ଷ୍ଟେଟମେଣ୍ଟ ଟା ପିଲେ। ଦେଖିବା ଭଲ ଭାବେ, ଦେଖ ପିଲେ, ତ ଇଏ 2 ଗୋଟେ ଭ୍ୟାଲୁ ଆମକୁ ଦେଇଛି ପିଲେ, ଦେଖିବା ଆସୁଛି ନା ନାଇଁ। ଦେଖ, ଆଚ୍ଛା, ଆର ପ୍ରୁଫ ହେଲା। ତ ଫାର୍ଷ୍ଟ ମୁଁ ଆକୁ ଫଙ୍କସନ ଆକାରରେ ନଉଛି, ତ ଲେଟ୍ ନେଇ ଯାଉଛି ପିଲେ, let f of x equal to 2 ର ପାୱାର x plus ହଉଛି x square be a function. Okay, define କରୁଛି ଏଠି ଆମକୁ। ହେଲା, ଲେଖିଦେବା it is the combination of, ହେଲା, ଏ ହଉଛି କଣ ପିଲେ ଆମର ଏକ୍ସପୋନେନ୍ସିଆଲ ଆଣ୍ଡ ଇଏ କଣ ପିଲେ ଆମର ସ୍କୋୟାର ଫଙ୍କସନ କହିପାରିବା ବା ପଲିନୋମିଆଲ କହିଲେ ବି ବେଟର ହବ। ପଲିନୋମିଆଲ ହେଲା function which is continuous everywhere। ଯେହେତୁ ଇଏ ହଉଛି କଣ ପିଲେ ଆମର ଏକ୍ସପୋନେନ୍ସିଆଲ ହେଇକି ପଲିନୋମିଆଲ ଫଙ୍କସନ, ତ ତାର କମ୍ବିନେସନ ବି ମଷ୍ଟ ବି କଣ ହବ ପିଲେ ଆମର କଣ୍ଟିନ୍ୟୁଅସ ହବ ଏଭ୍ରିୱେୟାର ପିଲେ। ତ ଫାର୍ଷ୍ଟ ଟାଇମ ପାଇଗଲେ ଯେ ଫଙ୍କସନ ଟା ହଉଛି କଣ୍ଟିନ୍ୟୁଅସ ପାଇଗଲେ, ଠିକ ଅଛି ନା ପିଲେ? ନେକ୍ସଟ ଟାଇମ କଣ ଦରକାର ଅଛି? ଏ ପଏଣ୍ଟ ରେ ପିଲେ ଫଙ୍କସନ ର ଭ୍ୟାଲୁ ଦରକାର ଅଛି। ହେଲା, ତ କଣ କରିବା? Here a କଣ ଦେଖ ପିଲେ ଅଛି, a ହଉଛି 0 ଆମ ପାଖରେ, b ହଉଛି ପିଲେ 1। ସୋ ଆମକୁ କଣ ଦରକାର ଅଛି? F of a ଦରକାର ଅଛି। ସୋ କଣ କରିବା? 2 ର ପାୱାର, ଦେଖ ପିଲେ, ଏଠି f of a ଦରକାର ନା, a ମାନେ କେତେ ପିଲେ? 0 ଅଛି। ତ f of କଣ କରିବା? 0 କାଢିବା। This means କେତେ ପିଲେ? 2 ର ପାୱାର ହଉଛି 0 ପ୍ଲସ ହଉଛି 0, ତ ଇଏ ଆସିବ ପିଲେ 1 ପ୍ଲସ 0 ଇକ୍ୱାଲ ଟୁ ଆସିବ 1। F of b କାଢିବା ପିଲେ, ତ କେତେ ଆସିବ? F of b ମାନେ କେତେ ଅଛି ପିଲେ? 1 ଅଛି। That means ପିଲେ 2 ପାୱାର 1 ପ୍ଲସ ହଉଛି 1 ର ସ୍କୋୟାର ଆସିବ, ତ ଇଏ ଆସିବ ପିଲେ 2 ପ୍ଲସ 1 ଇକ୍ୱାଲ ଟୁ ହଉଛି 3। ତ ଆମେ କଣ କଲେ? F of a ହେଇକି f of b value find କରିଦେଲେ ପିଲେ। ଟିକେ ଚେକ୍ କରି ଦେଖ ପିଲେ, ଯୋଉ କଣ୍ଡିସନ ଅନୁସାରେ ଯୋଉ k value ଅଛି ନା ପିଲେ, ସେ ଭ୍ୟାଲୁ କଣ ହଉଛି f of a ରୁ f of b ଭିତରେ ବିଲଙ୍ଗ କରୁଛି ପିଲେ। ଲେଖିଦବା here f of 1 less than to ହଉଛି 2 less than to ହଉଛି କଣ ହେଇଛି ଆମର f of 0 ନା ଫାର୍ଷ୍ଟ, ଓକେ, f of 1 ପିଲେ। ଦେଖ, f of 1 ର 0 ଭ୍ୟାଲୁ ଅଛି ପିଲେ କେତେ ଆମର 1 ଥିଲା, ଆ ଭ୍ୟାଲୁ ହଉଛି ପିଲେ 3, ତ ଆ ଭିତରେ କିଏ ଏକ୍ଜିଷ୍ଟ କରୁଛି? 2 ଏକ୍ଜିଷ୍ଟ କରୁଛି। So by for some value ଆମେ ଦେଖିବାକୁ ପଡିବ ଯେ 0 ରୁ 1, by known fact ହେଲା, by known fact there exists a solution ହେଲା in between 0 and 1 for which, ତାହେଲେ ଲେଖିବା ପିଲେ f of x equal to ହଉଛି କଣ ଏଠି ଆମର k, k means k ଅଛି ପିଲେ 2 ଅଛି। F of x equal to k ହଉଛି ଗୋଟେ ସଲ୍ୟୁସନ ପିଲେ, କାହା ପାଇଁ? 0 ରୁ 1 ଭିତରେ ପିଲେ, ହେଲା। ତ ଇଏ ହଉଛି କଣ ଏଠି ଆମର ଫ୍ୟାକ୍ଟ ନମ୍ବର ହଉଛି, ଏକ୍ସାମ୍ପଲ ନମ୍ବର ହଉଛି ପିଲେ 9, ବାଇ ୟୁଜିଂ ହଉଛି କଣ ଫ୍ୟାକ୍ଟ ନମ୍ବର 3 ଆକ୍ଚୁଆଲି ଏଇଟା ପିଲେ, ହେଲା। ଟିକେ ପଜ କରି ୟାକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଥିବ ବୋଲେ। ତ ଆ ସହିତ କଣ ଦେଖ, ଏଠି ଆମର ଦିଟାକ ଏକ୍ସାମ୍ପଲ ବି ସରିଲା, ଆଉ ତା ସହିତ କଣ ପିଲେ ଆମର ଯୋଉ ଏଲିମେଣ୍ଟ ର ପିଲେ ଯେତିକି ଏକ୍ସାମ୍ପଲ ସବୁ ସରିଗଲା ପିଲେ, ହେଲା। ଆଉ ଅଲରେଡି କଣ ଅଛି, 7A ର ଏକ୍ସରସାଇଜ ଆରମ୍ଭ କରିକି 7 ର LM ଯାଇ ସରିଯାଇଛି ପିଲେ, ଆମର ଅଲରେଡି ହେଇଛି ପିଲେ, ହେଲା ନା। ଏବେ କଣ କରୁଛି ପିଲେ, NCERT first ସରାଇବା, ହେଲା। ତାପରେ କାହିଁକି NCERT question ଯାକ ଆମେ ପାଇନେ ପିଲେ, ବହୁତ ପିଲା କମେଣ୍ଟ ଦଉଥିଲେ ଯେ NCERT first ସରେଇ ଦିଅନ୍ତୁ ସାର୍, ଅଲରେଡି ଆମର ଏଲିମେଣ୍ଟ କ୍ୱେଶ୍ଚନ ତମେ ପାଇ ଯାଉଛନ୍ତି, ଠିକ ଅଛି ପିଲେ। ଆଉ ଯୋଉ ପାର୍ଟ ତମର ହାର୍ଡ ଲାଗୁଛି, ଗୋଟେ ଲେନ୍ଦି ହେଇଯାଉଛି ପିଲେ, ଆଉ ବହୁତ ପିଲା କମେଣ୍ଟ ଦଉଥିଲେ ଯେ ସାର୍ ବହିର ଆନ୍ସର କୁ ମ୍ୟାଚ୍ କରୁନି, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ ପିଲେ, ଆନ୍ସର ମ୍ୟାଚ୍ କଲା ବେଳେ ସେମ୍ ଆନ୍ସର ବି ଆମେ କାଢି ଦେଇ ପାରିବା, ଖାଲି ଅଲଗା ଫର୍ମ ରେ ଥିବ, ଟେନସନ ନିଅନି, ତାକୁ ଚେଞ୍ଜ କଲେ ହେଇପାରିବ, ଠିକ ଅଛି ନା ପିଲେ। ସବୁ କାମ ଆରମ୍ଭ ୱାନ୍ ବାଇ ୱାନ୍ କରିବା। ତ କାଲି କଣ କରିବା ପିଲେ, ଆମେ NCERT ର ଏକ୍ସାମ୍ପଲ ରୁ ଷ୍ଟାର୍ଟ କରିକି ସବୁ ଯାକ ତାର ସଲ୍ୟୁସନ ଯାକ କରିକି ଚାଲିବା ପିଲେ, ଠିକ ଅଛି ନା ପିଲେ। ଅଲରେଡି ଥିଓରି ହେଇଯାଇଛି ପିଲେ, ତମେ ଥିଓରି ଯାକ ଦେଖି ଯାଇଥାଅ, ଥିଓରି ଦେଖିଲେ ଆମେ ଇଜି ହବ ପିଲେ ସଲ୍ୟୁସନ ଟା ସଲ୍ଭ କରିବା ପାଇଁ, ଠିକ ଅଛି ନା ପିଲେ। ତ ଆଜି ପାଇଁ ଥାଉ ପିଲେ, thank you for watching this video.